କିଛି ଲାଭ ନାହିଁ। ସେ ସୁଭଦ୍ରା ଦେଇ ଲାଭ କଣ, ଯଦି ସୁଭଦ୍ରା ଆଜି ରାଜରାସ୍ତାରେ ଅଛନ୍ତି? କିଛି ଲାଭ ନାହିଁ। ଆମକୁ ଚାକିରି ଦରକାର, ଆମକୁ ଚାକିରି ଦିଅନ୍ତୁ। ଆପଣମାନେ ଯୋଉ କହୁଛନ୍ତି ନାରୀମାନେ ସ୍ୱାବଲମ୍ବୀ ହେବା କଥା, ଆମକୁ ସେଇଟା କରନ୍ତୁ ବା ସେଇଟା ଆମ ପାଇଁ ସବୁଠୁ ବଡ଼ ରାକ୍ଷୀ ପାଉଣା ହବ। ଯଦି ସୁଭଦ୍ରାକୁ ଖାଲି ଟଙ୍କା ଦେଇକି ରାଜରାସ୍ତାରେ ବସେଇଛନ୍ତି, ଯଦି ଆମେ ଟଙ୍କା ନେଇ କରିବୁ କଣ?
ପଖାଳ ଭାତ ବି ଦିଆଯାଉଛି।
ଖାଉଛନ୍ତି, ସୁଭଦ୍ରା ବାଣ୍ଟୁଛନ୍ତି, କିନ୍ତୁ ସୁଭଦ୍ରା ହିଁ ଆଜି ରାଜରାସ୍ତାରେ ଅଛନ୍ତି। କାରଣ ତାଙ୍କ ପାଇଁ ଆମର ଭବିଷ୍ୟତ ଅନ୍ଧାରରେ। ଯିଏ ଭବିଷ୍ୟତ ଗଢ଼ିବ, ଯୋଉ ଟିଚର କାଲିର ଭବିଷ୍ୟତ, ଯୋଉମାନଙ୍କୁ ଜେନଜି କହୁଛନ୍ତି, କିନ୍ତୁ ସେଇମାନେ ଆଜି ଆସିକି ରାଜରାସ୍ତାରେ। ଆମର ଦାବି ଯେପର୍ଯ୍ୟନ୍ତ ପୂରଣ ହେଇନି, ଆମେ ସେ ପର୍ଯ୍ୟନ୍ତ ରହିପାରିବା। 4 ଦିନ ହଉ, ମାସେ ହଉ, ବର୍ଷେ ହଉ, ସେ ପର୍ଯ୍ୟନ୍ତ ଆମେ ଏମିତି ବସି ରହିବୁ। ଆପଣମାନେ ଦେଖୁଥିବେ, ଟିଚର ନିଯୁକ୍ତି ଦାବିରେ ଆମେ 4 ଦିନ ହେଲାଣି ଏଠି ଅନଶନରେ ବସିଛୁ। କିଛି ଜଣ ଏଠି ବେହୋସ ବି ହେଲାଣି। ଖରା ତରା ବର୍ଷାରେ ବି ଆମେ ମାନେ ବସିଛୁ। ଆମର ସେ ଯାଏ ନିଯୁକ୍ତି ଦାବିରେ ଜାରି ରହିବ, ଯେ ଯାଏ ଆମକୁ ନିଯୁକ୍ତି ମିଳିନି, ଯେ ଯାଏ ନୋଟିଫିକେସନ ଆସିନି। ଏ ପର୍ଯ୍ୟନ୍ତ ସରକାରଙ୍କ ପାଖରେ କୌଣସି ଖବର ନାହିଁ ନା କୌଣସି ତାଙ୍କ ପାଖରେ ନିଯୁକ୍ତି ନେଇକି କୌଣସି ଅଛି। ସରକାର ଯାଇଛନ୍ତି ଏବେ ବନ୍ୟାରେ, ତାଙ୍କର ଯୋଉ ଅଲରେଡି ଯୋଉଠି ସରିଗଲାଣି ନା ଇଏରେ, ବଟ୍ ଏବେ କୌଣସି ବି ନା ସରକାର ନା ତାଙ୍କର କୌଣସି ବି ପ୍ରତିନିଧି ଆପଣମାନେ ଦେଖିନଥିବେ ଏଠି ଆସିବାର। ସେ ଯାଏ ଆମର ନିଯୁକ୍ତି ଦାବିରେ ଚାଲି ରହିବ। କାରଣ 2 ବର୍ଷ 3 ବର୍ଷ ହେଲାଣି, ଦେଖୁଥିବେ, କୌଣସି ପ୍ରକାର ନିଯୁକ୍ତି ଆସିନାହିଁ, ନା SSB, TGT ନା ଇଏ। ଯେତେବେଳେ ମାନେ ଶିକ୍ଷକମାନେ ରାସ୍ତାରେ, ଯେତେବେଳେ ଶ୍ରମିକମାନେ ରାସ୍ତାରେ, ତାହେଲେ ଆପଣମାନେ ଜାଣିପାରୁଥିବେ ଦେଶର ଭବିଷ୍ୟତ କ'ଣ ହବ। କାରଣ ସେ ପର୍ଯ୍ୟନ୍ତ ଆମର ଦାବି ଯେପର୍ଯ୍ୟନ୍ତ ପୂରଣ ହେଇନି, ଆମେ ସେ ପର୍ଯ୍ୟନ୍ତ ରହିପାରିବା। 4 ଦିନ ହଉ, ମାସେ ହଉ, ବର୍ଷେ ହଉ, ସେ ପର୍ଯ୍ୟନ୍ତ ଆମେ ଏମିତି ବସି ରହିବୁ। ବାସ୍, ଦେଖାଯାଉ ଆଗକୁ କ'ଣ ହଉଛି। ଆଶା ବିଶ୍ୱାସ ଏ ଆମେ ଯାହା ବି ଆମର ରହିଛି, ସେ ସରକାରଙ୍କ କାନରେ ପଡ଼ିବ ଆଉ ଆକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଇଏ ଅଭିନବ ଉପାୟ, ସରକାରଙ୍କୁ ପାଣ୍ଠି ନାହିଁ ଯେମିତି, ସରକାରଙ୍କ ଅର୍ଥନୀତି ସୁଦୃଢ଼ କରିବା ପାଇଁ ଆପଣ ଅଭିନବ ଉପାୟ ଅବଲମ୍ବନ।
ପାଣ୍ଠି ନାହିଁ, ତାହେଲେ ସୁଭଦ୍ରା କେମିତି ବାଣ୍ଟୁଛନ୍ତି? ଯଦି ସୁଭଦ୍ରାକୁ ଖାଲି ଟଙ୍କା ଦେଇକି ରାଜରାସ୍ତାରେ ବସେଇଛନ୍ତି, ଯଦି ଆମେ ଟଙ୍କା ନେଇ କରିବୁ କଣ?
ପଖାଳ ଭାତ ବି ଦିଆଯାଉଛି।
ଖାଉଛନ୍ତି, ସୁଭଦ୍ରା ବାଣ୍ଟୁଛନ୍ତି, କିନ୍ତୁ ସୁଭଦ୍ରା ହିଁ ଆଜି ରାଜରାସ୍ତାରେ ଅଛନ୍ତି। କାରଣ ତାଙ୍କ ପାଇଁ ଆମର ଭବିଷ୍ୟତ ଅନ୍ଧାରରେ। ଯିଏ ଭବିଷ୍ୟତ ଗଢ଼ିବ, ଯୋଉ ଟିଚର କାଲିର ଭବିଷ୍ୟତ, ଯୋଉମାନଙ୍କୁ ଜେନଜି କହୁଛନ୍ତି, କିନ୍ତୁ ସେଇମାନେ ଆଜି ଆସିକି ରାଜରାସ୍ତାରେ। ସେଇ ସୁଭଦ୍ରାଙ୍କୁ ଅବହେଳା ଅବହେଳିତ ସେଇ
ଆପଣମାନଙ୍କୁ ଦିଆଯାଉଛି, ସୁଭଦ୍ରା ଦରକାର ନାହିଁ ନା?
ନାଇଁ, କିଛି ଦରକାର ନାହିଁ। ଯେତେବେଳେ ଆମ ଭବିଷ୍ୟତ ଅନ୍ଧାରରେ, ଯେତେବେଳେ ଆମର କିଛି ପରିଚୟ ନାହିଁ, ଏତେ ପାଠ ସାଠ, +2, ଗ୍ରାଜୁଏସନ୍, CT, OTET ଏସବୁରେ ଆମର ମାନେ ବାପା ମାଙ୍କର କେତେ ଯେ ପରିଶ୍ରମ, କେତେ ଯେ କଷ୍ଟ, କେତେ ଯେ ରୋଜଗାର, ସବୁ କିଛି ଜାଳି ଦେଇ ସାରିଲା ପରେ ଶେଷରେ ଗୋଟେ ସାର୍ଟିଫିକେଟ୍ ପାଇଁ ଏଠୁ ଏଠୁ ଦୌଡ଼ୁଛୁ। ଗୋଟେ ଗଭର୍ଣ୍ଣମେଣ୍ଟର ଏତେ ମାନେ ପଢ଼ି ସାରିଲା ପରେ ବି ଆଜି ଆମେ ବେକାର ହେଇ ଘରେ ବସି ରହିଛୁ।
ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ସୁଭଦ୍ରା ମିଳିଥାନ୍ତା, ଆପଣଙ୍କୁ ମିଳିବନି?
କିଛି ଲାଭ ନାହିଁ। ସେ ସୁଭଦ୍ରା ଦେଇ ଲାଭ କଣ, ଯଦି ସୁଭଦ୍ରା ଆଜି ରାଜରାସ୍ତାରେ ଅଛନ୍ତି? କିଛି ଲାଭ ନାହିଁ। ଆମକୁ ଚାକିରି ଦରକାର, ଆମକୁ ଚାକିରି ଦିଅନ୍ତୁ। ଆପଣମାନେ ଯୋଉ କହୁଛନ୍ତି ନାରୀମାନେ ସ୍ୱାବଲମ୍ବୀ ହେବା କଥା, ଆମକୁ ସେଇଟା କରନ୍ତୁ ବା ସେଇଟା ଆମ ପାଇଁ ସବୁଠୁ ବଡ଼ ରାକ୍ଷୀ ପାଉଣା ହବ। ବା ସରକାରଙ୍କୁ ଆମେ ଏଇ ଅନୁରୋଧ କରିବୁ କି ଦୟାକରି ଏ ନିଯୁକ୍ତି ବାହାର କରାଯାଉ, କଥାରେ ନାହିଁ, ଲିଖିତ ଭାବରେ ଆମ କ୍ୟାଲେଣ୍ଡର ପ୍ରସ୍ତୁତ କରାଯାଉ, ଯେମିତି ପ୍ରତିବର୍ଷ ଶିକ୍ଷକ ନିଯୁକ୍ତି, ଆଉ କୌଣସି ଶିକ୍ଷକ ନିଯୁକ୍ତି ଭୟରେ କୌଣସି ଝିଅ ଯେମିତି ନ କରନ୍ତୁ, କେହି ବି ରାଜରାସ୍ତାକୁ ନ ଆସନ୍ତୁ, କାହାର ଜୀବନ ଅନ୍ଧକାର ନ ଯାଉ। ବାସ୍, ସେତିକି ପ୍ରତିଶ୍ରୁତି ଆମକୁ ଦିଅନ୍ତୁ।
ଯଦି ସରକାରଙ୍କ କୁମ୍ଭକର୍ଣ୍ଣ ନିଦ୍ରା ନ ଭାଙ୍ଗେ?
ସେ ଯାଏ ଆମେ ବସିବୁ, ସେ ଯାଏ ଆନ୍ଦୋଳନ କରିବୁ, ସେ ଯାଏ ଲଢ଼ିବୁ, ଯେ ପର୍ଯ୍ୟନ୍ତ ସମ୍ଭବ ଆମେ ଲଢ଼ିବୁ। ପ୍ଲିଜ୍ ଦୟାକରି ଆପଣମାନେ ମିଡ଼ିଆ ଭାଇମାନେ ଆମ ସହିତ ରହିଲେ ନିଶ୍ଚୟ ଆମେ ଏଟା ଜିତିପାରିବା ଯେମିତି ହେଲେ ବି। କାରଣ କୌଣସି ଜିନିଷ ଅସମ୍ଭବ ନୁହଁ। ଆଜି ନହେଲେ କାଲି ନିଶ୍ଚୟ ରାତି ପାହିବ, ସକାଳ ହେବ ଆଉ ସରକାରଙ୍କର ଆଖି ଖୋଲିବ ବୋଲି ଆଶା ବିଶ୍ୱାସ।